କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 13 ନମ୍ବର ଭିଏସ୍ଟି। ଭିଏସ୍ଟି ମାନେ ଭେରି ସିମିଲାର ଟେଷ୍ଟ। ଯେଉଁ ଟେଷ୍ଟ ଗୁଡ଼ାକୁ ଆଟେଣ୍ଡ କଲେ, ନିହାତି ବାରମ୍ବାର ଭିଡ଼ିଓଟି ଦେଖିଲେ ନିଜେ ସବୁକିଛି କରିପାରିବେ। ସେ କୋଶ୍ଚିନ୍ ଗୁଡ଼ିକ ଫେସ୍ କଲେ ଏଇ କୋଶ୍ଚିନ୍ରୁ ହିଁ ପଡ଼ିବ। ପ୍ରଥମ ପ୍ରଶ୍ନ କ'ଣ ଅଛି? ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍। ତେଣୁ ଜଣେ ଭାରତୀୟ ଅଧ୍ୟାପକ ମୋଟର କାର୍, ସେଟା କ'ଣ ହେବ ନା ତାଙ୍କ ପାଇଁ ଏଇଟା ଆରାମଦାୟକ ଦ୍ରବ୍ୟ ହେବ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅର୍ଥନୈତିକ ଦ୍ରବ୍ୟ ନୁହେଁ କେଉଁଟା? ଦେଖନ୍ତୁ, ବାୟୁମଣ୍ଡଳର ଅମ୍ଳଜାନ ଫ୍ରିରେ ମିଳୁଛି, ମୁକ୍ତରେ ମିଳୁଛି, ତେଣୁ ଅର୍ଥନୈତିକ ଦ୍ରବ୍ୟ ହେବ କି? ଅର୍ଥନୈତିକ ଦ୍ରବ୍ୟ ମାନେ ବିନିମୟ ମୂଲ୍ୟ ନାହିଁ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ସମ୍ପଦ କେଉଁଟି ନୁହେଁ ନା ପଦ୍ମଶ୍ରୀ ଉପାଧି। ଏ ଯେଉଁ ପଦ୍ମଶ୍ରୀ ଉପାଧି କ'ଣ ସମ୍ପଦ କି? ପଦ୍ମଶ୍ରୀ ଉପାଧି ଜଣେ ପାଇଲା, ସେ ପଦ୍ମଶ୍ରୀ ଉପାଧିକୁ କ'ଣ ଅଲଗାକୁ ଟ୍ରାନ୍ସଫର କରିପାରିବ? ନାହିଁ। ବିକ୍ରି କରିପାରିବ? ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ୍ୟ ଦ୍ରବ୍ୟ? ଉପଭୋଗ୍ୟ ଦ୍ରବ୍ୟ କେଉଁଟା? ଉପଭୋଗ୍ୟ ଦ୍ରବ୍ୟ ହେଉଛି ଚାଉଳ। ଚାଉଳକୁ ଆମେ ଉପଭୋଗ କରୁ ନାହିଁ, ଆନନ୍ଦରେ, ଭୋକରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ କେଉଁଟା ନା କେତେ ପରିମାଣରେ ଲାଭ ମିଳିବ, ଏଇଟା ନୁହେଁ। ଓକେ, କ'ଣ ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, କିଭଳି ଉତ୍ପାଦନ କରାଯିବ, ଏ ତ ତିନୋଟି କେନ୍ଦ୍ରୀୟ ସମସ୍ୟା। କିନ୍ତୁ କେତେ ପରିମାଣରେ ଲାଭ ମିଳିବ, ଏଇଟା ନୁହେଁ। ନେକ୍ସଟ ପ୍ରଶ୍ନ ଦେଖିବା। ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ, ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ ଦ୍ରବ୍ୟର ଦାମ ପରିବର୍ତ୍ତନ, ସେତେବେଳେ ଚାହିଦାର ସ୍ଥିତିସ୍ଥାପକ କ'ଣ ହୁଏ? ଚାହିଦାର ସ୍ଥିତିସ୍ଥାପକ ଶୂନ୍ୟ ହୁଏ। ନେକ୍ସଟ ପ୍ରଶ୍ନ, ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଚାହିଦା ସୂଚୀ କୁହାଯାଏ। ଓକେ, ତାହାକୁ ଚାହିଦା ସୂଚୀ କୁହାଯାଏ। ତାଲିକା କହିଛି। ଚାହିଦା ସୂଚୀର ରେଖାଚିତ୍ରକୁ କ'ଣ କୁହାଯାଏ? ଚାହିଦା ସୂଚୀର ରେଖାଚିତ୍ରକୁ ଚାହିଦା ବକ୍ରରେଖା କୁହାଯାଏ। ଭବିଷ୍ୟତରେ ଦର ବୃଦ୍ଧି ଆଶା ଥିଲେ ଚାହିଦା ପରିମାଣ କ'ଣ ହୁଏ? ଦର ବୃଦ୍ଧି ଆଶା ଥିଲେ ଚାହିଦା ପରିମାଣ ବୃଦ୍ଧି ପାଏ। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଯେମିତିକି ବାତ୍ୟା ଆସିଯାଉଛି, ବନ୍ୟା ଆସିଯାଉଛି, ତେଣୁ ମାନେ ଦର ବୃଦ୍ଧି ହେବାର ଆଶଙ୍କା ଅଛି, ତ ଚାହିଦା ବୃଦ୍ଧି ହେବ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର କଲେ, ନିର୍ଭର ନ କଲେ, ଓକେ, ଏହାକୁ କେଉଁ ଚାହିଦା କୁହନ୍ତି? ମାନେ କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର ନ କଲେ ଏହାକୁ କେଉଁ ଚାହିଦା କୁହାଯାଏ? ଏହାକୁ କେଉଁ ଚାହିଦା? ପ୍ରତ୍ୟକ୍ଷ ଚାହିଦା କୁହାଯାଏ। ଦାମ ଓ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? କି ସମ୍ପର୍କ ରହିଛି ନା ଏଇଟା ଦାମ ଆଉ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? ବିପରୀତ ସମ୍ପର୍କ ରହିଛି। କାହିଁକିନା ଦାମ ବୃଦ୍ଧି ହେଲେ ଚାହିଦା କମିବ, ଆଉ ମାନେ ଦାମ କମିଗଲେ ଚାହିଦା ବୃଦ୍ଧି ହେବ। ପୁରା ବିପରୀତ ସମ୍ପର୍କ। ନେକ୍ସଟ ପ୍ରଶ୍ନ, ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେତୋଟି ପର୍ଯ୍ୟାୟ ରହିଛି? ପରିବର୍ତ୍ତନୀୟ ଅନୁପାତ ସୂତ୍ରର ତିନୋଟି ପର୍ଯ୍ୟାୟ ରହିଛି। ନେକ୍ସଟ ପ୍ରଶ୍ନ, ପରିବର୍ତ୍ତନୀୟ ଅନୁପାତ ସୂତ୍ର କେଉଁ ସମୟ କାଳର କାର୍ଯ୍ୟ କରେ? କେଉଁ ସମୟ କାଳରେ କାର୍ଯ୍ୟ କରେ? ଉତ୍ତର ହେଉଛି ସ୍ୱଳ୍ପ କାଳରେ କାର୍ଯ୍ୟ କରେ। ନେକ୍ସଟ ପ୍ରଶ୍ନ, ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶା ଯାଇଥାଏ? ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ? ଉତ୍ତର ହେଉଛି ଉତ୍ପାଦ ଆଉ ଉତ୍ପାଦନ। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତାରେ ବିକ୍ରିତ ଉତ୍ପାଦ ପରିମାଣର ବୃଦ୍ଧି ସହିତ ସୀମାନ୍ତ ଆୟ କ'ଣ ହୁଏ? ପୂର୍ଣ୍ଣ ପ୍ରତିଯୋଗିତାରେ, ଓକେ, ବିକ୍ରିତ ଉତ୍ପାଦ ପରିମାଣର ବୃଦ୍ଧି ସହିତ ସୀମାନ୍ତ ଆୟ କ'ଣ ହୁଏ? ସୀମାନ୍ତ ଆୟ ପରିବର୍ତ୍ତିତ ରହେ। ନେକ୍ସଟ ପ୍ରଶ୍ନ ଦେଖିବା, 16 ନମ୍ବର ପ୍ରଶ୍ନ, ମୋଟ ଆୟ ଆକଳନ କରିବାର ସୂତ୍ର କ'ଣ? ନା ମୋଟ ଆୟ ଆକଳନ କରିବାର ସୂତ୍ର ହେଉଛି ବିକ୍ରିତ ଦ୍ରବ୍ୟର ପରିମାଣ ଗୁଣନ ଦ୍ରବ୍ୟର ଏକକ ପିଛା ଦର। ଓକେ, ନେକ୍ସଟ ପ୍ରଶ୍ନ, ଯୋଗାଣ ରେଖା ବାମରୁ ଦକ୍ଷିଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ, ଏହା କେଉଁ ସମ୍ପର୍କ ସ୍ଥାପନ କରେ? ବାମରୁ, ଦେଖ, ବାମରୁ ଦକ୍ଷିଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ, ତାହେଲେ ଦକ୍ଷିଣକୁ ଉର୍ଦ୍ଧ୍ୱଗାମୀ ହେଲେ ଯୋଗାଣ ରେଖା କ'ଣ ହେବ ନା ଧନାତ୍ମକ ସମ୍ପର୍କ। ଓକେ, ନେକ୍ସଟ ପ୍ରଶ୍ନ, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ କ'ଣ ହୁଏ? ଯୋଗାଣ ସ୍ଥିର ଥିବ କିନ୍ତୁ ଚାହିଦା ବୃଦ୍ଧି ପାଇବ। ଓକେ, ତାହେଲେ ଦାମ କ'ଣ ହେବ ନା ଦାମ ବୃଦ୍ଧି ପାଇବ, ହଁ ନା ନାହିଁ? ଆଚ୍ଛା, ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ ଦାମ କ'ଣ ହେବ? ଏଇଟା ପଡ଼ିବ, ଏଗୁଡ଼ିକ ସବୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାହିଦା ସ୍ଥିର ଅଛି, ତେଣୁ ଯୋଗାଣ ବୃଦ୍ଧି ପାଇଲା, ତାହେଲେ ଦାମ କମ୍ ହେଇଯିବ ନା? ଆଉ ଦାମ କ'ଣ ହେଇଯିବ?
ଦାମ ହ୍ରାସ ପାଇବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 20 ନମ୍ବର। ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ହାରରେ ବୃଦ୍ଧି ବା ହ୍ରାସ ହୁଅନ୍ତି, ସେତେବେଳେ ଦାମ କ'ଣ ହେବ? ଦାମ କ'ଣ ହେବ? ଦାମ ସ୍ଥିର ରହିବ। କେଉଁ ବଜାରରେ ଦାମ ଏକ ପ୍ରକାର ହୋଇଥାଏ? କେଉଁ ବଜାରରେ? ଉତ୍ତର ହେଉଛି କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଏକ ପ୍ରକାର ଦାମ ହେଇଥାଏ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏ ବଳକା ବଜେଟ୍ ଅଧିକ ଫଳପ୍ରଦ। ଏକାଧିକାର ସ୍ରୋତବିହୀନ ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଏକାଧିକାର ସ୍ରୋତବିହୀନ ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ ନା ଉତ୍ତର ହେଉଛି ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ନେକ୍ସଟ ପ୍ରଶ୍ନ, ଉଭୟ ଏକାଧିକାର ଓ ପ୍ରତିଯୋଗିତା ଯେଉଁ ବଜାର ବ୍ୟବସ୍ଥାରେ ପରିଲକ୍ଷିତ ହୁଏ, ସେହି ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ? ସେହି ବଜାର ବ୍ୟବସ୍ଥାକୁ ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର ବ୍ୟବସ୍ଥା। ଦୁଇଟାକୁ ମିଶିଗଲା। କେଉଁ ବଜାର ସ୍ଥିତିରେ ଉତ୍ପାଦନକାରୀମାନେ ବିଜ୍ଞାପନ ଉପରେ ବହୁଳ ପରିମାଣରେ ଖର୍ଚ୍ଚ କରିଥାନ୍ତି? ବିଜ୍ଞାପନ ଉପରେ ବହୁତ ବହୁଳ ପରିମାଣ ଖର୍ଚ୍ଚ କରିଥାନ୍ତି କେଉଁଟା ନା ଓକେ ନା ଏକାଧିକାରୀ ପ୍ରତିଯୋଗିତାମୂଳକ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଅର୍ଥଶାସ୍ତ୍ରୀ ସର୍ବପ୍ରଥମେ ଅର୍ଥନୀତିକୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ନାମରେ ଦୁଇ ଭାଗରେ ବିଭକ୍ତ କରି ଇତିହାସ ସୃଷ୍ଟି କରିଥିଲେ? ଓକେ, କିଏ ନା ଉତ୍ତର ହେଉଛି ଏଠି ଫ୍ରିସ୍। ଓକେ, ଫ୍ରିସ୍। ଓକେ, ନେକ୍ସଟ ପ୍ରଶ୍ନ, 27 ନମ୍ବର ପ୍ରଶ୍ନ। ଓକେ, ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଚଳିତ ଆଇନକୁ ଭଙ୍ଗ କଲେ ଯେଉଁ ଆର୍ଥିକ ଦଣ୍ଡ ଦିଆଯାଏ, ତାହା ହେଲା କ'ଣ? ସେ ଆର୍ଥିକ ଦଣ୍ଡ କ'ଣ ନା ଜୋରିମାନା। ସରକାରଙ୍କ ଠାରୁ ଅନୁମତି ପାଇବା ପାଇଁ ଯେଉଁ ପାଉଣା ପୈଠ କରାଯାଏ, ତାହାକୁ କ'ଣ କୁହାଯାଏ? ସରକାରଠୁ ଅନୁମତି ପାଇବା ପାଇଁ ଯେଉଁ ପାଉଣା ପୈଠ କରାଯାଏ, ତାକୁ କ'ଣ କୁହାଯାଏ? 28 number, licence fees. Okay, next ପ୍ରଶ୍ନ, ଲାଇସେନ୍ସ ମାନେ ଅନୁମତି ନେବା। ଓକେ, ଚୁକ୍ତି ଭଙ୍ଗ କିମ୍ବା ସ୍ଥିରୀକୃତ କାର୍ଯ୍ୟ ସମ୍ପାଦନ କରିନଥିବା ବ୍ୟକ୍ତିବିଶେଷଙ୍କ ଠାରୁ ସରକାର ଦଣ୍ଡ ସ୍ୱରୂପ ସେମାନେ ଅମାନତ ରୂପେ ରଖିଥିବା ଅର୍ଥ ଫେରସ୍ତ କରନ୍ତି ନାହିଁ, ତାହାକୁ କ'ଣ କୁହାଯାଏ? ତାହାକୁ ବାଜ୍ୟାପ୍ତି କୁହାଯାଏ। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ସେ ଦେଇଥିଲେ ସମ୍ପଦ ସଂଜ୍ଞା। ନେକ୍ସଟ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ହୀରାକୁଦ ଡ୍ୟାମ୍ ହେଉଛି କ'ଣ? ଏ ଯେଉଁ ଜାତୀୟ ସମ୍ପଦ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏଇ କ'ଣ ନିଅଣ୍ଟିଆ ବଜେଟ୍ ନା ବଳକା ବଜେଟ୍ ନା ସମତୁଲ ବଜେଟ୍, କ'ଣ ହେବ? ଏ ଭିତରୁ କେଉଁଟି ନୁହେଁ? ଓକେ, ନେକ୍ସଟ ପ୍ରଶ୍ନ, ଯଦି ଏ ଦ୍ରବ୍ୟର ଦର ବୃଦ୍ଧି ସହିତ ଅନ୍ୟ ଏକ ବି ଦ୍ରବ୍ୟର ଚାହିଦା ବୃଦ୍ଧି ହୁଏ, ଏ ଦ୍ରବ୍ୟ ଦର ବୃଦ୍ଧି, ବି ଦ୍ରବ୍ୟର ଚାହିଦା ବୃଦ୍ଧି ହୁଏ, ତେବେ ଏ ଓ ବି ମଧ୍ୟରେ ସମ୍ପର୍କ କ'ଣ? ଏ ଓ ବି ମଧ୍ୟରେ ସମ୍ପର୍କ କ'ଣ? ସମ୍ପର୍କ ପ୍ରତିସ୍ଥାପନ କ୍ଷମ। ନିମ୍ନୋକ୍ତ କେଉଁଟି ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ? କେଉଁଟା ନୁହେଁ ମାନବିକ ଅଭାବର ବୈଶିଷ୍ଟ୍ୟ? ଓକେ, ସମସ୍ତ ଅଭାବ ପରିତୃପ୍ତ କ୍ଷମ, ଏଇଟା ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ, କଲେଜ ଟ୍ୟୁସନ୍ ଫିସ୍ କ'ଣ? କଲେଜ ଟ୍ୟୁସନ୍ ଫିସ୍ ଏକ କ'ଣ? ଏକ ଫିସ୍, ଏକ ହେଉଛି ଫିସ୍। ନେକ୍ସଟ ପ୍ରଶ୍ନ, 36 ନମ୍ବର, ଜଣେ ଉପଭୋକ୍ତା, ଓକେ, ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? କେଉଁ ସୂତ୍ର ଦ୍ୱାରା ନା ଉତ୍ତର ହେଉଛି ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର ବା ସମସୀମାନ୍ତ ଉପଯୋଗିତା ସୂତ୍ର। ନେକ୍ସଟ ପ୍ରଶ୍ନ, କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ କେଉଁଠି ନା ଦୀର୍ଘକାଳରେ। ଓକେ, ନେକ୍ସଟ ପ୍ରଶ୍ନ, ଯେତେବେଳେ ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ? ସେଇଟା ହେଉଛି କ'ଣ? 38 ଏ, ହ୍ରାସମାନ ଉତ୍ପନ୍ନ ନିୟମ। ଯଦି ଦ୍ରବ୍ୟ ୱାଇର ଦର ହ୍ରାସ ଯୋଗୁଁ ଦ୍ରବ୍ୟ ଏକ୍ସର ଚାହିଦା ବୃଦ୍ଧି ହୁଏ, ତେଣୁ ଏକ୍ସ ୱାଇ ମଧ୍ୟରେ ସମ୍ପର୍କ କ'ଣ? ଏକ୍ସ ୱାଇ ମଧ୍ୟରେ ସମ୍ପର୍କ ହେଉଛି ପରସ୍ପର ପରିପୂରକ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜେଟର ଲକ୍ଷ୍ୟ? କେଉଁଟି ବଜେଟର ଲକ୍ଷ୍ୟ? ଉତ୍ତର ହେଉଛି ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଅର୍ଥନୈତିକ ସ୍ଥିରତା, ମାନେ ଉପରୋକ୍ତ ସମସ୍ତ। ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା ଯଦି ସ୍ଥିର ରହେ, ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ। ଓକେ, ନେକ୍ସଟ ପ୍ରଶ୍ନ, ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ କ'ଣ କୁହାଯାଏ? ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ କ'ଣ କୁହାଯାଏ ନା ବଜାର ଦର କୁହାଯାଏ। ଉଦ୍ୟୋକ୍ତା ନିଜେ ଯୋଗାଇ ଦେଇଥିବା ଉପାଦାନକୁ କେଉଁ ପରିବ୍ୟୟ କୁହାଯାଏ? ଉଦ୍ୟୋକ୍ତା ନିଜେ ଯୋଗାଇ ଦେଇଥିବା ଉପାଦାନକୁ କେଉଁ ପରିବ୍ୟୟ କୁହାଯାଏ? ତାକୁ କୁହାଯାଏ କ'ଣ ନା 43C, ତାକୁ ପ୍ରଚ୍ଛନ୍ନ ପରିବ୍ୟୟ କୁହାଯାଏ। ପରିବର୍ତ୍ତୀ ଅନୁପାତ ସୂତ୍ରରେ କେତେବେଳେ ପ୍ରଥମ ପର୍ଯ୍ୟାୟର ପରିସମାପ୍ତି ଘଟେ? କେତେବେଳେ ପ୍ରଥମ ପର୍ଯ୍ୟାୟର ପରିସମାପ୍ତି ଘଟେ?
ସର୍ବାଧିକ ହାରାହାରି ଉତ୍ପାଦରେ। ନେକ୍ସଟ ପ୍ରଶ୍ନ, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ମାନେ କ୍ରମବର୍ଦ୍ଧମାନ, ଓକେ, କ୍ରମହ୍ରାସମାନ ଗୋଟେ ଅଛି, କ୍ରମବର୍ଦ୍ଧମାନ ଗୋଟେ ଅଛି। ଓକେ, କ୍ରମବର୍ଦ୍ଧମାନଟା ଶିଳ୍ପ କ୍ଷେତ୍ରରେ। ଓକେ, ଆଉ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟା କୃଷି କ୍ଷେତ୍ରରେ। ମନେ ରଖିଥିବ, ଏଇଟା ପ୍ରଶ୍ନ ପଡ଼ିବ। ପ୍ରତିଯୋଗୀ ଫାର୍ମର ଚାହିଦା ରେଖା କିପରି ଆକାର ଧାରଣ କରିଥାଏ? ପ୍ରତିଯୋଗୀ ଫାର୍ମର ଚାହିଦା ରେଖା କ'ଣ? ଉର୍ଦ୍ଧ୍ୱଗାମୀ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ ନୁହେଁ? ନୁହେଁ କହିଛି, କେଉଁଟା ନୁହେଁ? ନୁହେଁ ଓଟା କେଉଁଟା ନା ଏକକ ବିକ୍ରେତା ନୁହେଁ। ଏକକ ବିକ୍ରେତା ତ ଏକାଧିକାର ବଜାରରେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବଜାରରେ ଦର ନିର୍ଦ୍ଧାରଣ ଦାୟିତ୍ୱ ଫାର୍ମ ହାତରେ ନଥାଏ? ଫାର୍ମ ହାତରେ ନଥାଏ ଦର ନିର୍ଦ୍ଧାରଣ, ତ କେଉଁଟା ହେବ? ଉତ୍ତର ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ଦୁଷ୍ପ୍ରାପ୍ୟତା ସଂଜ୍ଞା ସେ ଲିଓନାଲ ରବିନ୍ସ କରିଥିଲେ ଦୁଷ୍ପ୍ରାପ୍ୟତା, ତେଣୁ ଚୟନ କରିବାକୁ ପଡ଼ିବ ବୋଲି କହିଥିଲେ। ଓକେ, ନେକ୍ସଟ, ଆଲଫ୍ରେଡ ମାର୍ଶାଲ କ'ଣ? ଆଲଫ୍ରେଡ ମାର୍ଶାଲ କ'ଣ ନା କଲ୍ୟାଣ ସଂଜ୍ଞା। ଓକେ, ଆଡାମ ସ୍ମିଥ କ'ଣ ନା ଆଡାମ ସ୍ମିଥ ଆମର ସମ୍ପଦ ସଂଜ୍ଞା। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ସ୍ଥିତିରେ ପ୍ରତିଷ୍ଠାନର ସୀମାନ୍ତ ଆୟରେଖା କେଉଁ ଆକାର ଧାରଣ କରିଥାଏ? ସୀମାନ୍ତ ଆୟରେଖା କ'ଣ? ଆନୁଭୂମିକ। ଆନୁଭୂମିକ ମାନେ ଏଇ ସିଧା, ଏଇଭଳିଆ, ଏଇ ଯେଉଁ ଆନୁଭୂମିକ। ଓକେ, ଏ ଯେଉଁ ସପୋଜ ଏଇଟା ଅଛି, ଆନୁଭୂମିକ ହେଉଛି ଏଇଟା। ଓକେ, ଆଉ ଉଲମ୍ବ କେଉଁଟା? ଉଲମ୍ବ ହେଉଛି ଏଇଭଳିଆ ସିଧା। ଓକେ, ଉଲମ୍ବ ହେଉଛି ଏଇଟା। ଓକେ, ତ ଏଇଟା ହେଉଛି ଆନୁଭୂମିକ। ଆନ୍ସର୍ ହେବ କ'ଣ? 50 ନମ୍ବର କ୍ୱେଶ୍ଚନ୍ ଆନୁଭୂମିକ। ପିଲାମାନେ, 50ଟି ପ୍ରଶ୍ନ ଆଲୋଚନା କଲି, ତେଣୁ କିଏ କେତେ ମାର୍କ ରଖିଲେ ଦେଖେଇବେ। ଓକେ, ଆଉ କେଉଁଠି କୌଣସି ଯଦି ଡାଉଟ୍ ଅଛି, ତ ଯଦି ପ୍ରକୃତ ସତ୍ୟ ତୁମେ ଜାଣିଛ, ତାହେଲେ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। Okay, thank you very much. ଏମିତି ଆଲୋଚନା କରିବା ଆଜି ଦିନଟା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।